ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବେ ବୋଲି। କାରଣ ତ ସିଏ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା ସିନେମାରେ ପ୍ରବେଶ କରିବା ପାଇଁ, ସେତେବେଳେ ମୁଁ ଜାଣିଛି ତାକୁ, ତା କଷ୍ଟ, ତା ପରିଶ୍ରମ, ଯାହାଫଳରେ କି ସେଇ ସୋପାନରେ ଆଜି ପହଞ୍ଚିଥିଲା। ସିଏ ଆମେ ପାରାଦୀପରେ କରୁଥିଲୁ ପକା କମଳ ପୋଛତା, ସେଠି ସେ ପ୍ରଥମ ଭିଲେନ ରୋଲ କରିଥିଲେ ଛୋଟ। ଆଉ ସେଇଠୁ ସେ ଆସ୍ତେ ଆସ୍ତେ ଆରମ୍ଭ କରିଥିଲେ ଭିଲେନ ରୋଲ। ତାପରେ ଫୁଲ୍ ଫ୍ଲେଜେଡ୍ ଭିଲେନ ରୋଲ କଲା ମୋରି ପିକ୍ଚରରେ, ମୋରି ସାଙ୍ଗରେ। ସେଇଟା ହେଉଛି ସାଗର। ସେଥିରେ ସେ ଭିଲେନ ହେଇକି ତାପରେ ପରେ ଆଉ ସେ ପଛକୁ ଘୁରି ଯାଇନାହାନ୍ତି।
ସାର୍, ରାଇମୋହନ ସାର୍ଙ୍କ ସହିତ ଶେଷ ଦେଖା କେବେ ହେଇଥିଲା?
ରାଇମୋହନ ସାର୍ଙ୍କ ସହିତ ମୋ ଶେଷ ଦେଖା ହେଇଥିଲା, ମୋ ପୁଅ ସାଙ୍ଗରେ ସେ ଅଭିନୟ କରୁଥିଲା ମିଷ୍ଟର ମଜନୁ ଚରିତ୍ରରେ, ମିଷ୍ଟର ମଜନୁ ଫିଲ୍ମରେ। ଆଉ ସେଇଠି ମୁଁ ଦେଖିବାକୁ ଯାଇଥିଲି ସୁଟିଂ, ସେଇଠି ରାଇମୋହନ ପରିଡ଼ା ସାଙ୍ଗରେ ଦେଖା ହେଇଥିଲା।
ସାର୍, ରାଇମୋହନ ସାର୍ ଜଣେ ହସ ହସ ଲୋକ ଥିଲେ। ମାନେ ଆପଣ ତାଙ୍କ ଜୀବନରେ କିଛି ସେମିତି କିଛି ଦୁଃଖ ଥିଲା କି ଯୋଉଥିପାଇଁ ସେ ଆତ୍ମହତ୍ୟା
ନା। ନା, ସବୁବେଳେ ସେ ହସ ମୁହଁ, ସବୁବେଳେ ଆଡ଼ଭାଇସ୍ ରିସିଭ୍ କରୁଥିଲା ଆଉ ତାକୁ ଚେଷ୍ଟା କରୁଥିଲା ଫୁଲଫିଲ୍ କରିବା ପାଇଁ। ଆଉ କେବେ କାହା ଏଗେନଷ୍ଟ ପଦେ କଥା କହିନି ଆଉ କି କାହା ମନରେ କଷ୍ଟ ଦେଲା ଭଳିଆ କିଛି କଥା କୁହେନି ସେ। ସେ ତା ନିଜ ସଂସାର, ନିଜ ପରିବାର ନେଇକି ଚଳୁଥିଲା।
ସାର୍, ଆପଣଙ୍କ ସହିତ ତାଙ୍କର ଗୋଟେ କିଛି ଭଲ ମୁହୂର୍ତ୍ତ ସେମିତି କିଛି ଯୋଉଟା କି ଆପଣ ଭୁଲି ପାରିବେନି, ସେମିତି କିଛି ମୁହୂର୍ତ୍ତ ଅଛି?
ଅନେକ ମୁହୂର୍ତ୍ତ ଅଛି, ଅନେକ ମୁହୂର୍ତ୍ତ ଅଛି, କିନ୍ତୁ ତା ଭିତରୁ ଏ ପ୍ରଥମ ଫିଲ୍ମ ବେଳେ ତାକୁ ରାତିରେ ସୁଟିଂ ସାରିକି ମତେ କହିଲା, ଟିକେ ଭାଇ ଦେଖିଲେ ଟିକେ ଦେହଟା କାହିଁକି ତାତିଲା ଲାଗୁଛି। ମୁଁ ଦେଖିଲି, ହଁ, ତ ଦେହରେ ଜ୍ୱର ଅଛି। ମୁଁ ପ୍ରଡକ୍ସନ ମ୍ୟାନେଜରକୁ ଡକେଇକି ଔଷଧ ଆଣିକି ତାକୁ ଦିଆ କଲି। ମୁଁ କହିଲି, ଏଇଟା ଖାଇକି ଶୋଇପଡ଼। ନା, କାଲି ତ ସୁଟିଂ ଅଛି। ମୁଁ କହିଲି, କାଲି ସକାଳୁ ଠିକ୍ ହେଇଯିବ। ଆଉ ନହେଲେ କେଉଁଝର ଗୋଟେ ସୁଟିଂ କରୁଥିଲେ। ଏମିତି ବହୁତ ମାନେ ଇଏ ଲୋକେସନରେ ବହୁତ ଜାଗାରେ ଆମେ ଏକା ସାଙ୍ଗରେ ରହିଛୁ, ଏକା ସାଙ୍ଗରେ ମସ୍ତି କରିଛୁ, ଏକା ସାଙ୍ଗରେ ଇଏ କରିଛୁ। ତା ସାଙ୍ଗେ ମୋର କୌଣସି ଦିନ କୌଣସି କଥାରେ ମନୋମାଳିନ୍ୟ ହେଇନଥାଏ।